କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ନୂଆ ବସଷ୍ଟାଣ୍ଡ ଆମ୍ବେଦକର ଷ୍ଟାଚ୍ୟୁ ନିକଟରେ ଡକ୍ଟର ଆମ୍ବେଦକରଙ୍କ 67ତମ ତିରୋଧାନ ଦିବସ ଧୁମଧାମରେ ପାଳନ କଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରତିକ୍ରିୟା ରଖିଲେ। ଆସନ୍ତୁ ଶୁଣମା।
ବାବାଙ୍କର ପ୍ରତିମୂର୍ତ୍ତି ନେଇକି ପ୍ରଥମ ଥର ଆଜି ପରିନିର୍ବାଣ ଦିବସ ପାଳନ କରାହେଲା। ପ୍ରଥମ ଥର ଆଜି ଭାରତ ସ୍ୱାଧୀନ ପରେ ହେଲା ମଧ୍ୟ ଆଜି କିଛି ମୂର୍ତ୍ତି ଗୋଟେ ଜୁନାଗଡ଼ ସହରରେ ଆଜି ଯେନ୍ ହେଲା, ବହୁତ ଆଜି ଖୁସିର ବାତାବରଣ ହେଇଛେ ଆଉ ସମସ୍ତେ ଖୁସି ଅଛୁ ଆମେ। ମୁଁ ଦୁର୍ଗା ପ୍ରସାଦ ନାୟକ, ସଭାପତି, ପଣ୍ଡାମାଲି ଯୁବ ବାହିନୀ। ଆଜି ବହୁଜନ ସଂଗ୍ରାମ ସମିତି ତରଫରୁ ବାବା ଆମ୍ବେଦକରଙ୍କ 67ତମ ପରିନିର୍ବାଣ ଦିବସ ପାଳନ ହେଇଥିଲା। ଆଜି ଦିବସରେ ବହୁଜନ ସମାଜ ସମିତି ତରଫରୁ ପାଳନ ଅବସରରେ ଜୁନାଗଡ଼ର ସମସ୍ତ ବୁଦ୍ଧିଜୀବୀ ଓ ସମସ୍ତ ବର୍ଗର ସବୁ ଜାତିର ବନ୍ଧୁମାନେ ଏଠି ଆସିଥିଲେ। ସେଥିପାଇଁ ଆଜି ବହୁତ ମହାସଭାରେ ପାଳନ ହେଲା। ଆଜି ବାର୍ତ୍ତା ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନରେ ପରିଣତ କରିଥିଲେ, ସମ୍ବିଧାନ ଲେଖିଥିଲେ ଭାରତ ପାଇଁ, ଆଜି ଆମେ ତାର ପରିବଳରେ ଚାଲିପାରୁଛୁ। ଆମେ ଆଶୀର୍ବାଦ ପାଇକରି ଆମେ ଆଜି ତାଙ୍କର କାର୍ଯ୍ୟ ଅନୁସାରେ ଆମେ ଚାଲି ପାରୁଛୁ। ଆଉ ଆଜି ଆମେ ବହୁଜନ ସଂଗ୍ରାମ ସମିତି ଯେନ୍ ମୋତେ ନିମନ୍ତ୍ରିତ କରିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ।
ସଂଗ୍ରାମ ସମିତିର ସଭାପତି ରଞ୍ଜନ କୁମାର ଜାଲଙ୍କ ସଭାପତିତ୍ୱରେ ଆମର ଜୁନାଗଡ଼ରେ ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏକି ଜଣେ ବିଶିଷ୍ଟ ସମାଜ ସଂସ୍କାରକ ଏବଂ ସମ୍ବିଧାନର ପ୍ରଣେତା, ତାଙ୍କର 67ତମ ପରିନିର୍ବାଣ ଦିବସ ପାଳନ କରାଗଲା। ସେଥିପାଇଁ ଆଜି ଜୁନାଗଡ଼ ସହରର ସମସ୍ତ ବ୍ୟକ୍ତିବିଶିଷ୍ଟ, ବହୁ ବ୍ୟକ୍ତିବିଶିଷ୍ଟ ଏଠାରେ ଉପସ୍ଥିତ ଥିଲେ। ବହୁ ସମାଜର ସଭାପତି, ଜୁନାଗଡ଼ର ଭୀମପ୍ରେମୀ ସଜ୍ଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। ଆଗକୁ ଜୁନାଗଡ଼ର ବାସୀ ଭୀମରାଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ। ଏ ଜୁନାଗଡ଼ ଭାଇଚାରା ସହର, ଏଠାରେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକ।
ଜୁନାଗଡ଼ ନୂଆ ବସଷ୍ଟାଣ୍ଡରେ ବହୁତ ବଢ଼ିଆ ସୁନ୍ଦର ଭାବରେ ବୋଧିସତ୍ତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 67 ଡେଥ୍ ଆନିଭର୍ସରୀ ପାଳନ କରାଗଲା। ଏ ଉପଲକ୍ଷେ ଆଜି ଏ ବହୁଜନ ସଂଗ୍ରାମ ସମିତିର ସଭାପତି ତଥା ତାଙ୍କର ଟିମ୍ ମେମ୍ବର ଯେମିତି ଉଦ୍ୟମ ଜାରି ରଖିଛନ୍ତି, ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପେ ବହୁତ
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆଜି ଭାବବିହ୍ୱଳ ଦିନ। ବାବା ସାହେବଙ୍କର 67ତମ ପରିନିର୍ବାଣ ଦିବସରେ ଜୁନାଗଡ଼ ମାଟିରେ ଅନେକ କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ମହାପୁରୁଷମାନେ, ସବୁ ସମାଜର ସଭାପତିମାନେ ଆସିକି ଯେଉଁ ବହୁଜନକୁ ଏକତାର ସ୍ୱର ଦେଇକି ଯେଉଁ କିଛି ତାଙ୍କର ବକ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ପ୍ରଥମେ ମୁଁ ବହୁତ ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି ଯେ ଆଜି ଜୁନାଗଡ଼ ମାଟିରେ ସମସ୍ତେ ଏକତାର ସ୍ୱରରେ ଚାଲିଛନ୍ତି, ଯାହା ବାବା ସାହେବଙ୍କର ଚିନ୍ତାଧାରା ଥିଲା। ବହୁଜନ ମାନେ ଆମେ ହେଉଛୁ ବହୁଜନରେ ସମସ୍ତେ ଇକ୍ୱାଲିଟି କମ୍ୟୁନିଟି, ସମସ୍ତେ ହେଉଛୁ ଆମେ ସମାନ। ଭାରତର ନାଗରିକତାରେ ସମସ୍ତେ ସମାନ। ବାବା ସାହେବ ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାରେ ଆମେ ବହୁତ ଭଲରେ ଅଛୁ। ଆଉ ବାବା ତାଙ୍କର ସମ୍ବିଧାନରେ ଆମେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ।
ବିମଲ ଚନ୍ଦ୍ର ସପେଶ ଲାଇଭ୍।